ଝାଡଖଣ୍ଡରେ ନୂଆ ସରକାର ଗଠନ ନେଇ ତତ୍ପରତା। ରାଞ୍ଚିରେ ଆଜି ବସିବ ଇଣ୍ଡି ମେଣ୍ଟର ବୈଠକ। ଆଉ ବୈଠକରେ ସରକାର ଗଠନ ନେଇ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନରେ ଏହି ବୈଠକ ବସିବ। ଆଉ 26 ତାରିଖରେ ନୂଆ ସରକାର ଶପଥ ନେବା ସମ୍ଭାବନା। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ସେହିଭଳି କଂଗ୍ରେସ ବିଧାୟକ ଦଳ ବୈଠକ ବସିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ବୈଠକରେ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ନିର୍ବାଚନ ହେବେ। ଝାଡଖଣ୍ଡରେ ଗତକାଲି ଜନାଦେଶ ଆସିଲା ଏବଂ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ସଫଳତା ମିଳିଲା। ଅର୍ଥାତ୍ ଜେଏମ୍ଏମ୍ ଏବଂ କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିବା ପାଇଁ ଯାଉଛନ୍ତି ଏବଂ ଏନେଇ ଆଜି ଏକ ବୈଠକ ବସିବ, ଯେଉଁ ବୈଠକର ଗୁରୁତ୍ୱ ଯଥେଷ୍ଟ ରହିଛି, କାରଣ ବୈଠକରେ ସରକାର ଗଠନ ସମ୍ପର୍କରେ ହେବ ଆଲୋଚନା। ଏବଂ ସୂଚନା ମୁତାବକ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନରେ ହିଁ ବୈଠକ ବସିବ। ଆଉ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ 26 ତାରିଖରେ ଶପଥ ନେଇପାରନ୍ତି ହେମନ୍ତ ସୋରେନ। ଏବଂ ଏପଟେ କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ ବସିବ, ଯେଉଁଠି କଂଗ୍ରେସର ବିଧାୟକ ଦଳ ନେତା କିଏ ହେବେ ସେ ସମ୍ପର୍କରେ ଆଲୋଚନା ହେବ ଏବଂ ହୁଏତ କାହା ନାଁରେ ମୋହର ମଧ୍ୟ ବାଜିପାରେ। ଅର୍ଥାତ୍ ଝାଡଖଣ୍ଡରେ ବହୁତ ଶୀଘ୍ର ସରକାର ଗଠନ ହେବା ପାଇଁ ଯାଉଛି ଏବଂ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, କାରଣ ଆଜି ହେଉଛି 24 ତାରିଖ। ଆଶା କରାଯାଉଛି ଦିନେ ପରେ ଅର୍ଥାତ୍ 26 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ହେମନ୍ତ ସୋରେନ। ଏବଂ ଝାଡଖଣ୍ଡ ଜନାଦେଶ ଆମେ ଦେଖିଲେ ଏନ୍ଡିଏକୁ ନିରାଶ କଲା ଏବଂ ଆଇଏନ୍ଡିଆଇଏ ମେଣ୍ଟ, ଅର୍ଥାତ୍ ଯାହାର ନେତୃତ୍ୱ ନେଉଥିଲା ଜେଏମ୍ଏମ୍, ଏବଂ ଜେଏମ୍ଏମ୍ ହିଁ ସର୍ବବୃହତ ଦଳ ଭାବରେ ନିର୍ବାଚିତ ହୋଇଛି ବା ସର୍ବବୃହତ ଦଳ ଭାବରେ ଉଭା ହୋଇଛି ଝାଡଖଣ୍ଡରେ। ଏବଂ ତା ତଳକୁ ରହିଛି କଂଗ୍ରେସ, ଅର୍ଥାତ୍ କଂଗ୍ରେସ ସହଯୋଗରେ ବର୍ତ୍ତମାନ ସରକାର ଗଠନ ହେବା ପାଇଁ ଯାଉଛି ଝାଡଖଣ୍ଡରେ। ଏବଂ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସୂଚନା ମୁତାବକ ହେମନ୍ତ ସୋରେନଙ୍କ ବାସଭବନରେ ହିଁ ଏହି ବୈଠକ ବସିବ, ଯେଉଁଠି ତମାମ ନେତା ଉପସ୍ଥିତ ରହିବେ, ବରିଷ୍ଠ ନେତାମାନେ ରହିବେ ଏବଂ ସମସ୍ତଙ୍କ ଭିତରେ ଆଲୋଚନା ହେବ। ଏବଂ କେବେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ସରକାର ଗଠନର ପ୍ରକ୍ରିୟା କ'ଣ ହୋଇପାରେ, ମନ୍ତ୍ରିମଣ୍ଡଳରେ କିଏମାନେ ରହିପାରନ୍ତି ବା କଂଗ୍ରେସ ପକ୍ଷରୁ କ'ଣ ସବୁ ଡିମାଣ୍ଡ ରହୁଛି, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ। ଏବଂ ଆକଳନ କରାଯାଉଛି ବା ଆଶା କରାଯାଉଛି 26 ତାରିଖ ଦିନ, ଅର୍ଥାତ୍ ଦିନେ ପରେ 26 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରନ୍ତି ହେମନ୍ତ ସୋରେନ। ଏପଟେ କଂଗ୍ରେସର ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କଂଗ୍ରେସର ବିଧାୟକ ଦଳ ନେତା କିଏ ହେବେ ସେ ସମ୍ପର୍କରେ ଆଜି ଆଲୋଚନା ହେବା କାର୍ଯ୍ୟକ୍ରମ ରହିଛି ଏବଂ ସର୍ବସମ୍ମତିକ୍ରମେ ହୁଏତ କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ ଆଜି ନିର୍ବାଚିତ ହୋଇପାରନ୍ତି। ଏପଟେ ଝାଡଖଣ୍ଡରେ ଇଣ୍ଡିଆ ମେଣ୍ଟର ବିପୁଳ ବିଜୟ ହୋଇଛି। ଝାଡଖଣ୍ଡ ଇତିହାସରେ କ୍ରମାଗତ ଦ୍ୱିତୀୟ ଥର ସରକାର ଗଢ଼ି ରେକର୍ଡ କରିବା ପାଇଁ ଯାଉଛି ଇଣ୍ଡିଆ ମେଣ୍ଟ। 56ଟି ଆସନରେ ଆଇଏନ୍ଡିଆଇଏ ମେଣ୍ଟ ବିଜୟୀ ହୋଇଛି। ବିଜେପି 22 ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ବିଜୟ ଲାଭ କରିଛନ୍ତି। ସେହିଭଳି କଂଗ୍ରେସ 16 ଏବଂ ଜେଏମ୍ଏମ୍ 34, ଆରଜେଡି 4, ସିପିଆଇଏମ୍ଏଲ୍ 2ଟି ଆସନରେ ବିଜୟୀ ହୋଇଛନ୍ତି। ଫଳରେ ହେମନ୍ତ ସୋରେନ ପୁଣି ଥରେ ସରକାର ଗଠନ କରିବେ। ଆଉ ସେପଟେ ମାଟି କାମୁଡ଼ିଛି ଏନ୍ଡିଏ। ଏଥର ଏନ୍ଡିଏ 24ଟି ଆସନରେ ବିଜୟ ଲାଭ କରିଛି ଆଉ ବିଜେପି ଏକାକୀ 21ଟି ଆସନ ପାଇଛି। ଏଜେଏସ୍ୟୁ ଗୋଟିଏ ଏବଂ ଜେଡିୟୁ ଗୋଟିଏ ଆସନରେ ବିଜୟ ଲାଭ କରିଛନ୍ତି। ହେମନ୍ତ ସୋରେନଙ୍କ ବଡ଼ ବିଜୟ ପଛରେ ଆଦିବାସୀ ଭୋଟ ବୋଲି ଚର୍ଚ୍ଚା ହେଉଛି। ଝାଡଖଣ୍ଡ ଦଖଲ ପାଇଁ ଭରପୁର ପ୍ରୟାସ କରିଥିଲା ବିଜେପି। ଆଉ ପ୍ରଚାର ବେଳେ ଅନୁପ୍ରବେଶକାରୀ ପ୍ରସଙ୍ଗକୁ ମୁଖ୍ୟ ଅନୁପ୍ରବେଶକୁ ମୁଖ୍ୟ ପ୍ରସଙ୍ଗ କରିଥିଲା ଦଳ। କିନ୍ତୁ ଆଦିବାସୀଙ୍କୁ ଏକାଠି କରି ରଖିବା ପାଇଁ ଚେଷ୍ଟା କରିଥିଲା ଜେଏମ୍ଏମ୍ ନେତୃତ୍ୱାଧୀନ ଆଇଏନ୍ଡିଆଇଏ ମେଣ୍ଟ। ଅନୁପ୍ରବେଶକାରୀଙ୍କ ପାଇଁ ଝାଡଖଣ୍ଡର ଆଦିବାସୀ ମାଟି, ବେଟି ଏବଂ ରୁଟି ସମସ୍ୟା ଭୋଗୁଥିବା କହିଥିଲା ଏନ୍ଡିଏ। ଅନ୍ୟପଟେ କେବଳ ବିକାଶମୂଳକ ଯୋଜନା ଉପରେ ଫୋକସ୍ କରିଥିଲା ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ। କଳ୍ପନା ସୋରେନଙ୍କ ବ୍ରେନ୍ ଚାଇଲ୍ଡ ମେୟା ସମ୍ମାନ ଯୋଜନା ହିଁ ଇଣ୍ଡିଆ ମେଣ୍ଟକୁ ଦେଇଛି ବଡ଼ ବିଜୟ। ଏପଟେ ମହାରାଷ୍ଟ୍ରରେ ନୂଆ ଇତିହାସ। ମହାରାଷ୍ଟ୍ରରେ ଏନ୍ଡିଏ ମେଣ୍ଟର ବମ୍ପର ବିଜୟ। ମୋଟ 288 ଆସନରୁ 234ଟି ଆସନରେ ଜିତିଛି ମହାୟୁତି ମେଣ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି, ଏକାକୀ ବିଜେପିକୁ ମିଳିଛି ବହୁତ ବଡ଼ ସଫଳତା। କୁହାଯାଉଛି ଏହି ଫଳାଫଳ ଦଳର ଆଶାଠାରୁ ମଧ୍ୟ ଅଧିକ ହୋଇଛି। ଏହି ନିର୍ବାଚନରେ ବିଜେପି ମୋଟ 148ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା ଆଉ ଦଳ 132ଟି ଆସନରେ ବିଜୟ ଲାଭ କରିଛି। ଏନ୍ଡିଏର ପ୍ରମୁଖ ସହଯୋଗୀ ଦଳ ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ସେପଟେ କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ିକୁ ଶକ୍ତ ଝଟକା ଲାଗିଛି। ମହାରାଷ୍ଟ୍ରରେ କଂଗ୍ରେସର ଆଶା ଏକ ପ୍ରକାର ଧୂଳିସାତ ହୋଇଯାଇଛି। କଂଗ୍ରେସ ଏଥର 101ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ମାତ୍ର 16ଟି ଆସନରେ ବିଜୟ ଲାଭ କରିଛି। ସେହିଭଳି ଉଦ୍ଧବ ଠାକରେଙ୍କ ଶିବସେନାକୁ ମଧ୍ୟ ଲାଗିଛି ଶକ୍ତ ଧକ୍କା। ଉଦ୍ଧବଙ୍କ ଶିବସେନା 20ଟି ଆସନରେ ବିଜୟୀ ହୋଇଛି।
ସେହିଭଳି ଶରଦ ପାୱାରଙ୍କ ଏନ୍ସିପି ମାତ୍ର 10ଟି ଆସନରେ ବିଜୟ ଲାଭ କରିଛି। ଆଉ ଏପଟେ ସିପିଆଇଏମ୍, ପିଡବ୍ଲ୍ୟୁପିଆଇ ମାତ୍ର ଗୋଟିଏ ଲେଖାଏଁ ଆସନ ପାଇଛନ୍ତି। ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। ଏଭଳି ସ୍ଥିତିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ଠାରୁ ବେଶ ଆଗରେ ରହିଛି। ଆଉ ବିଜେପି ସବୁଠାରୁ ଅଧିକ ଆସନରେ ବିଜୟୀ ହୋଇଥିବା ବେଳେ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ଦୁଇ ରାଜ୍ୟରେ ବିଜୟ ପଛରେ କାହାର ଶ୍ରେୟ? ଉଭୟ ରାଜ୍ୟର ବିଜୟ ପଛରେ ରହିଛି ଡବ୍ଲ୍ୟୁ ଫ୍ୟାକ୍ଟର। ଡବ୍ଲ୍ୟୁ ଫ୍ୟାକ୍ଟର ଅର୍ଥାତ୍ ଓମେନ୍ ବା ମହିଳା ଫ୍ୟାକ୍ଟର। ପାୱାର ଅଫ୍ 49 ହିଁ ଦେଇଛନ୍ତି ବିଜୟର ସ୍ୱାଦ। ଆଉ ସଫଳତା ପଛରେ ମହିଳାଙ୍କ ପାଇଁ ଯୋଜନା ହିଁ କୁହାଯାଉଛି ବା ଯୋଜନା ହିଁ ସଫଳତା ଆଣିଦେଇଛି। ସାଇଲେଣ୍ଟ ଭୋଟର କରିଛନ୍ତି ବଡ଼ କମାଲ। ମହାରାଷ୍ଟ୍ରରେ ମହାୟୁତି ଏବଂ ଝାଡଖଣ୍ଡରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ହୋଇଛି ବିପୁଳ ବିଜୟ। ଉଭୟ ଦଳର ବିଜୟରେ ମହିଳା ଭୋଟର ନେଇଛନ୍ତି ନିର୍ଣ୍ଣାୟକ ଭୂମିକା। ମହାରାଷ୍ଟ୍ରରେ ଲାଡଲି ବେହେନ ଏବଂ ଝାଡଖଣ୍ଡରେ ମେୟା ସମ୍ମାନ ଯୋଜନା ଗେମ୍ ଚେଞ୍ଜର ହୋଇଛି। ଏହା ସହିତ ଅଧିକ ସଂଖ୍ୟାରେ ମହିଳାମାନେ ମତଦାନ ମଧ୍ୟ କରିଛନ୍ତି। ବିଗତ କିଛିଟି ନିର୍ବାଚନରେ ଆମେ ଦେଖୁଛେ, ଯେଉଁ ରାଜନୈତିକ ଦଳ ସପକ୍ଷରେ ମହିଳାମାନେ ଯାଉଛନ୍ତି ସେମାନଙ୍କର ବିଜୟ ଲାଭ ହେଉଛି। ଏବଂ ମହାରାଷ୍ଟ୍ର ଏବଂ ଝାଡଖଣ୍ଡ ଅର୍ଥାତ୍ ସଦ୍ୟ ନିର୍ବାଚିତ ଏ ନିର୍ବାଚନ ସରିଥିବା ଏ ଜାଗାରେ ମଧ୍ୟ ଆମେ ଦେଖୁଛେ ମହିଳାଙ୍କ ଏକ ବଡ଼ ଫ୍ୟାକ୍ଟର ରହିଛି ବା ମହିଳା ଭୋଟ ହିଁ ଏ ଦଳମାନଙ୍କୁ ସରକାରକୁ ଆଣିଥିବାରେ ସକ୍ଷମ ହୋଇଥିବା କୁହାଯାଉଛି। ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ରହୁଛନ୍ତି। ପ୍ରଜ୍ଞା, ଆମେ ଓଡ଼ିଶାରେ ମଧ୍ୟ ଦେଖିଲେ ବା ବିଭିନ୍ନ ରାଜ୍ୟରେ ମଧ୍ୟ ଦେଖିଲେ ମହିଳା ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କିଭଳି ଗୋଟେ ରାଜନୈତିକ ଦଳକୁ ସରକାରକୁ ଆଣୁଛି। ସେ ଦୃଷ୍ଟିକୋଣରୁ ବିଚାର କଲେ ଝାଡଖଣ୍ଡ ଏବଂ ମହାରାଷ୍ଟ୍ରରେ ମହିଳାଙ୍କ ପାଇଁ ଯୋଜନା ଘୋଷଣା କରାଯାଇଥିଲା, ତେଣୁ ଏହା ଗୋଟିଏ ବଡ଼ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ଘୋଷଣା କ'ଣ ଥିଲା ଏବଂ ଏହା କିଭଳି ସଫଳତା ଆଣିଦେଇଛି?
ଦେଖନ୍ତୁ, ମହାରାଷ୍ଟ୍ର ହଉ ବା ଝାଡଖଣ୍ଡ, ମହାରାଷ୍ଟ୍ରର ମହାବିକାଶ ଅଗାଡ଼ି କଥା କୁହନ୍ତୁ କିମ୍ବା ମହାୟୁତି, ଝାଡଖଣ୍ଡର ଜେଏମ୍ ଆଉ କଂଗ୍ରେସ କଥା କୁହନ୍ତୁ ବା ବିଜେପି ନେତୃତ୍ୱାଧୀନ ଏନଡିଏ, ଏ ଚାରୋଟି ଯାକ ଗଠବନ୍ଧନ ଏବଂ ଚାରୋଟି ଯାକ ଦଳ ମହିଳାଙ୍କୁ ଆକର୍ଷିତ କରିବା ପାଇଁ ଏବଂ ମହିଳା ଭୋଟରକୁ ବୁଥକୁ ଆଣିବା ପାଇଁ, ବୁଥ ଯାଏ ପହଞ୍ଚାଇବା ପାଇଁ ଏବଂ ଭୋଟରେ କନଭର୍ଟ କରିବା ପାଇଁ ମହିଳାଙ୍କ ପାଇଁ ଅନେକ ଯୋଜନା ଆଣିଥିଲେ। ଆଉ ସେ ଯୋଜନା ଏବେ କାର୍ଯ୍ୟକାରୀ ହେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଦେଖାଦେଉଛି। ଏକଥା କାହିଁକି କୁହାଯାଉଛି ଯେ ଯଦି ଝାଡଖଣ୍ଡ କଥା ମୁଁ କହିବି, ତେବେ ଝାଡଖଣ୍ଡରେ ମଧ୍ୟ ମହିଳାଙ୍କ ପାଇଁ ଅନେକ ଯୋଜନା ଘୋଷଣା କରାଯାଇଥିଲା। ଉଭୟ ବିଜେପି ଗୋଗୋ ଦିଦି ଯୋଜନା କରିଥିଲେ ତ ଜେଏମ୍ ମୈୟା ସମ୍ମାନ ଯୋଜନା କରିଥିଲେ। ତ ବର୍ତ୍ତମାନ ଝାଡଖଣ୍ଡ ପାଇଁ ମଧ୍ୟ ମୈୟା ସମ୍ମାନ ଯୋଜନା ଗୋଟେ ଫଳପ୍ରଦ ହେଇଛି ଏବଂ ତାହା ଭୋଟରେ କନଭର୍ଟ ହେଇଛି ଏବଂ ଆଜି ଝାଡଖଣ୍ଡକୁ ବିପୁଳ ବିଜୟ ମଧ୍ୟ ମିଳିଛି। ଆଉ ସମାନ କଥା ମୁଁ ଯଦି ମହାରାଷ୍ଟ୍ରରେ କହିବି, ତେବେ ମହାରାଷ୍ଟ୍ରରେ ବି ମହାବିକାଶ ଅଗାଡ଼ି ବି ମହିଳାଙ୍କ ପାଇଁ ଯଦି ଅର୍ଥ ପ୍ରଦାନ ପାଇଁ ଗୋଟେ ଯୋଜନା କରିଥିଲା, ତ ସେମିତି ବିଜେପି ମଧ୍ୟ ଲାଡ଼କି ବହିନ ଯୋଜନା ଆରମ୍ଭ କରିଦେଇଥିଲା କେବେଠୁ ନା ନିର୍ବାଚନ ପ୍ରଚାର ପୂର୍ବରୁ, ଏବଂ ମହିଳାଙ୍କ ଖାତାକୁ ପଇସା ପଠାଇବା ବି ଆରମ୍ଭ କରିଦେଇଥିଲା। ଆଉ ପରବର୍ତ୍ତୀ ସମୟରେ ଏ ରାଶିକୁ ବଢ଼େଇ ମଧ୍ୟ ଥିଲା। ଆଉ ହୁଏତ କୁହାଯାଉଛି ଯେ ଏଇ ଫ୍ୟାକ୍ଟରଟି ମଧ୍ୟ ବିଜେପିର ବହୁତ କାମ ଦେଇଛି ଏବଂ ତାହା ଭୋଟରେ ପରିଣତ ହେଇଛି। ବର୍ତ୍ତମାନ ଧୀରେ ଗୋଟେ ପରେ ଗୋଟେ ବୁଝିବା ଘଟଣା କ'ଣ ହେଇଛି। ଯଦି ଝାଡଖଣ୍ଡ କଥା ମୁଁ ପ୍ରଥମେ ଆରମ୍ଭ କରିବି, ଝାଡଖଣ୍ଡରେ ମୋଟ ବିଧାନସଭା ଆସନ 81, ଆଉ 81ରୁ 68ଟି ଆସନରେ ମହିଳା ଅଧିକ ମତଦାନ କରିଛନ୍ତି। ଅର୍ଥାତ୍ ଏଇ ଯେଉଁ 68ଟା ଆସନରେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ଭୋଟ ଦେଇଛନ୍ତି, ଅଧିକ ମତଦାନ କରିଛନ୍ତି। ଆଉ ଯଦି ଝାଡଖଣ୍ଡରେ ପୁରା କେତେ ଭୋଟର, ମାନେ କେତେ ମହିଳା ଭୋଟର ଭୋଟ କରିଛନ୍ତି ଆମେ ଦେଖିବା ସଂଖ୍ୟା, ତେବେ ସିଏ ହେଉଛି 91,16,000 ମହିଳା ଝାଡଖଣ୍ଡରେ ଭୋଟ ଦେଇଛନ୍ତି, ଯାହାକି ପୁରୁଷଙ୍କ ତୁଳନାରେ 5,52,000 ଅଧିକା। ଅର୍ଥାତ୍ ଯଦି ଝାଡଖଣ୍ଡରେ 85ରୁ 86 ଲକ୍ଷ ପୁରୁଷ ଭୋଟ ଦେଇଛନ୍ତି, ତେବେ 5.5 ଲକ୍ଷ ଅଧିକା, ଅର୍ଥାତ୍ 91 ଲକ୍ଷରୁ ଅଧିକ ମହିଳା ଝାଡଖଣ୍ଡରେ ଭୋଟ ଦେଇଛନ୍ତି। ଆଉ କେବଳ ଏତିକି ନୁହେଁ, ଯେତେବେଳେ ଝାଡଖଣ୍ଡରେ ଭୋଟିଂ ଚାଲିଥିଲା, ଦୁଇଟି ପର୍ଯ୍ୟାୟରେ ଝାଡଖଣ୍ଡରେ ଭୋଟ ହେଇଥିଲା, ମତଦାନ ଗ୍ରହଣ ହେଇଥିଲା, ସେ ସମୟରେ ବି ଆମେ ଭିଜୁଆଲ ଦେଖିଛନ୍ତି ଏବଂ ସାମ୍ନାକୁ ମଧ୍ୟ ଆସିଥିଲା ଦୃଶ୍ୟ ଯେ କିଭଳି ଭାବରେ 7ଟାରୁ ମତଦାନ କେନ୍ଦ୍ର ଆରମ୍ଭ ହୋଇଥିଲା, କିନ୍ତୁ 6ଟାରୁ ମହିଳାମାନେ ଲାଇନ୍ ଦେଇଥିଲେ। ଅର୍ଥାତ୍ ଏଥର ଘରୁ ମହିଳାମାନେ ବାହାରକୁ ବାହାରିଛନ୍ତି, ନିଜ ନେତାକୁ ବାଛିଛନ୍ତି ଏବଂ ଲୋକଙ୍କ କଥା ମଧ୍ୟ ସେମାନେ ମାନେ ଯେଉଁ ନେତାଙ୍କ ପ୍ରତିଶ୍ରୁତିକୁ ଶୁଣିଛନ୍ତି ଏବଂ ତାକୁ ଭୋଟରେ ପରିଣତ ମଧ୍ୟ କରିଛନ୍ତି। ଆଉ ଏଇ ମହିଳା ଭୋଟରକୁ ମଧ୍ୟ ନିଜ ଆଡ଼କୁ କରିବା ପାଇଁ ସବୁ ଦଳ କସରତ ମଧ୍ୟ କରିଥିଲେ। ଇଏ ଗଲା ଝାଡଖଣ୍ଡର କଥା। ଯଦି ମୁଁ ଟିକେ ମହାରାଷ୍ଟ୍ରର ମଧ୍ୟ ଟାଲି ଦେଖିବି, ତେବେ ଇଏ ଦେଖିପାରୁଛନ୍ତି ଯେ 1962 ମସିହାରେ ଯେତେବେଳେ ମହିଳା ମାନେ ପୁରୁଷମାନେ 65 ଅର୍ଥାତ୍ 65.71% ଭୋଟ ଦେଉଥିଲେ, ସେତେବେଳେ ମହିଳାମାନେ 54.60% ଭୋଟ ଦେଉଥିଲେ, ଯାହାକି ମତଦାନ ଥିଲା ଦୁଇ ଜଣଙ୍କ ଭିତରେ ବ୍ୟବଧାନ ଥିଲା 11.12। କିନ୍ତୁ ଆଜି ଯେତେବେଳେ ମୁଁ 1962ରୁ ସିଧା 2024 କଥା ମୁଁ କହିବି, ତେବେ 2024ରେ ଯଦି ପୁରୁଷ ଚଳିତ ନିର୍ବାଚନରେ 66.84% ଭୋଟ କରିଛନ୍ତି, ତେବେ ସେଠି ମହିଳାମାନେ 65.21% ଭୋଟ ଦେଇଛନ୍ତି। ଅର୍ଥାତ୍ ଏଇ ଭୋଟ ଦାନର ବ୍ୟବଧାନ ମଧ୍ୟ ଖୁବ୍ କମିଛି ଏବଂ ସେ 1.63ରେ ପହଞ୍ଚିଛି, ଯାହାକି 1962ରେ 11.11% ପାଖାପାଖି ବ୍ୟବଧାନ ଥିଲା ପୁରୁଷ ଓ ମହିଳାଙ୍କ ଭୋଟ ଦେବାର ଭିତରେ ବ୍ୟବଧାନ, ତାହା କମିକି 1.63କୁ ଆସିଛି। ଆଉ କୁହାଯାଉଛି ଯେ ମହାରାଷ୍ଟ୍ରରେ 3.5% ଅଧିକ ମହିଳା ମଧ୍ୟ ଭୋଟ ଦେଇଛନ୍ତି, କାହିଁକିନା ଯାହା ପ୍ରତି ନିର୍ବାଚନରେ ହୁଏ ମହାରାଷ୍ଟ୍ରରେ ଏଥର ଭୋଟିଂ ମଧ୍ୟ ଅଧିକ ହେଇଛି ଆଉ 3.5% ମହିଳା ମଧ୍ୟ ଅଧିକ ଭୋଟ ଦେଇଛନ୍ତି। ଝାଡଖଣ୍ଡରେ ବି ଆମେ ଦେଖିଲେ 5.5 ଲକ୍ଷ ମହିଳା ଅଧିକ ଦେଇଛନ୍ତି, ତ ମହାରାଷ୍ଟ୍ରରେ ବି 3.5% ମହିଳା ଅଧିକା ଭୋଟ ଦେଇଛନ୍ତି ପୁରୁଷଙ୍କ ତୁଳନାରେ। ତ ଏଇ ଯୋଉ ଦେଖୁଛନ୍ତି, ଯୋଉ ମହିଳାମାନେ ବୁଥକୁ ଯିବା, ବୁଥ କେନ୍ଦ୍ରକୁ ଯିବା, ଭୋଟ ଦେବା, ମତଦାନ ଗଣତନ୍ତ୍ରର ଏଇ ସୁନ୍ଦର ବ୍ୟବସ୍ଥାରେ ମଧ୍ୟ ସାମିଲ ହେବା, ଇଏ ଯୋଉ କରିଛନ୍ତି, କାହିଁକିନା ମହିଳାଙ୍କ ପାଇଁ ଯୋଉ ଯୋଜନା କରାଯାଇଥିଲା ଉଭୟ ଦଳଙ୍କ ପକ୍ଷରୁ, ତାହା ନିଶ୍ଚିତ ଭାବେ ତାଙ୍କୁ ଆକର୍ଷଣ କରିଛି। ସେ ଯୋଜନା କ'ଣ ଥିଲା ସେ ନେଇକି ମଧ୍ୟ ଟିକେ ଆଲୋଚନା କରିବା। ଯଦି ମୁଁ ମହାରାଷ୍ଟ୍ର କଥା ପ୍ରଥମେ କହିବି, ମହାରାଷ୍ଟ୍ରରେ କହିପାରିବା ମହାୟୁତି ସିଏ କ'ଣ କଲା, ଲାଡଲି ବହିନ ଯୋଜନା କରିଥିଲା, ଯେ ସମୟରେ କି ନିର୍ବାଚନର ପ୍ରୋସେସ ଆରମ୍ଭ ହେବା ପୂର୍ବରୁ ହିଁ ମହିଳାଙ୍କ ଖାତାକୁ ସେ ଟଙ୍କା ପଠାଇବା ଆରମ୍ଭ କରିଥିଲା। ପ୍ରଥମେ 1000 ଲେଖା ପଠାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ଦିଆଗଲା ଯେ 2100 ଟଙ୍କା ଲେଖା ମହିଳାଙ୍କ ଖାତାକୁ ଟଙ୍କା ଯିବ, ଯୋଉ କଥା କି ବର୍ତ୍ତମାନ ମହିଳାମାନେ ତାକୁ ଗ୍ରହଣ କରିଛନ୍ତି। କାହିଁକିନା ଯଦି ଆମେ ମହାରାଷ୍ଟ୍ରକୁ ଫାଇନାନ୍ସିଆଲ କ୍ୟାପିଟାଲ ବୋଲି କହୁଛୁ, ତେବେ ସବୁଠୁ ବଡ଼ ସ୍ଲମ୍ ମଧ୍ୟ ସେ ମହାରାଷ୍ଟ୍ରରେ ଅଛି, ଗରିବୀ ମଧ୍ୟ ଅଛି। ଆଉ ମହାରାଷ୍ଟ୍ରରେ ବେରୋଜଗାର କୁହନ୍ତୁ, ବେରୋଜଗାର ଏ ମଧ୍ୟ ଗୋଟେ ବଡ଼ ମୁଦ୍ଦା ଥିଲା। ଅର୍ଥାତ୍ ମହିଳାମାନଙ୍କ ଖାତାକୁ ଯଦି ଆରମ୍ଭରୁ ହିଁ ମାସକୁ 1000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟକୁ ଆସୁଛି, ପ୍ରତିଶ୍ରୁତି ମିଳୁଛି ଯେ ଏଇ 1000 ଟଙ୍କା ଆଗକୁ ଯାଇକି 2100 ଟଙ୍କା ହେଇଯିବ, ତେବେ ସୁନିଶ୍ଚିତ ଭାବେ ଏ ଯୋଉ ଅଫର ଥିଲା, ଏ ଯୋଉ ଯୋଜନା ଥିଲା ମହିଳାଙ୍କୁ ଆକୃଷ୍ଟ କରିଛି, ଯାହାକି ମହିଳାମାନେ ମତଦାନ କେନ୍ଦ୍ରକୁ ଅଧିକ ମାତ୍ରାରେ ଯାଇଛନ୍ତି, ଭୋଟ ଦେଇଛନ୍ତି ଏବଂ ଯୋଉ ଦଳର ପ୍ରତିଶ୍ରୁତି ଭଲ ଲାଗିଛି ତାକୁ ପୂରଣ କରିଛନ୍ତି। ଇଏ ଗଲା ଗୋଟେ ଯୋଜନା। ଆଉ ମଧ୍ୟ ମହାୟୁତି ସରକାର ଗୋଟେ ଯୋଜନା ଆଣିଥିଲେ, ମାନେ ଘୋଷଣା କରିଥିଲେ ମହିଳାଙ୍କ ପାଇଁ ଯେ 500 ଟଙ୍କା ମୂଲ୍ୟରେ ବର୍ଷକୁ 6ଟି ସିଲିଣ୍ଡର ଦେବେ। ଇଏ ମଧ୍ୟ ଯୋଜନା, ଇଏ ମଧ୍ୟ ଘୋଷଣାନାମା ମଧ୍ୟ ମହିଳାଙ୍କୁ ପସନ୍ଦ ଆସିଛି, ଯାହାକି ଆମେ କହିପାରିବା ଯେ ତାହା ବର୍ତ୍ତମାନ ଭୋଟରେ କନଭର୍ଟ ହେଇଛି ଏବଂ ମହାୟୁତିକୁ ବିପୁଳ ବିଜୟ ମିଳିଛି। ଇଏ ଯେଉଁ ଘୋଷଣାନାମା ଥିଲା ମହାରାଷ୍ଟ୍ରର ଯେ ଲାଡ଼କି ବହିନ ଯୋଜନା, ମହିଳାଙ୍କୁ LPG cylinder gas ଦେବା, ଏଗୁଡ଼ିକ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ସହାୟତା ହେଇଛି। ଏବଂ ଏତିକି ନୁହଁ, ମହାରାଷ୍ଟ୍ରରେ ମଧ୍ୟ ମହିଳାଙ୍କୁ ଜବ୍ ଦେବା, ପୋଲିସ କ୍ୟାଡରରେ ମଧ୍ୟ ଭର୍ତ୍ତି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ମହାୟୁତି। ଏସବୁ ଜିନିଷ ଗୁଡ଼ିକ ଯାହାକି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଥିଲା, ତାହା ଭୋଟରେ ପରିଣତ ହେଇଛି, ତାହା ଆକୃଷ୍ଟ କରିଛି। ଆଉ ଯଦି ମୁଁ ଝାଡଖଣ୍ଡ କଥା କହିବି, ତେବେ ଝାଡଖଣ୍ଡରେ ବି କଳ୍ପନା ସୋରେନ, ଯିଏକି ହେମନ୍ତ ସୋରେନଙ୍କର ପତ୍ନୀ, ସିଏ ମଧ୍ୟ ମହିଳାଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହେଲା ଭଳିଆ ଗୋଟେ ଯୋଜନା ଆଣିଥିଲେ, ମୈୟା ସମ୍ମାନ ଯୋଜନା। ଇଲେକ୍ସନ ପ୍ରୋସେସ ଚାଲିଥିବା ବେଳେ ସିଏ ମଧ୍ୟ ସମାନ ଢଙ୍ଗରେ 50 ଲକ୍ଷ ବା ରୁ ଅଧିକ ମହିଳାଙ୍କ ଖାତାରେ ସିଧାସଳଖ ଭାବେ 1000 ଟଙ୍କା ଲେଖା ଅର୍ଥରାଶି ପ୍ରଦାନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଘୋଷଣା ହେଇଥିଲା ଯେ ଯଦି JAM ନିର୍ବାଚନ ଜିତୁଛି, ତେବେ ସେ ରାଶି ବଢ଼ିକି 1000ରୁ ସିଧାସଳଖ ଭାବେ 2500 ଟଙ୍କାରେ ପରିଣତ ହେବ। ତ ଏ ଜିନିଷ ବି ମହିଳାଙ୍କୁ ପସନ୍ଦ ଆସିଛି ଯେ 1000 ଟଙ୍କା ବର୍ତ୍ତମାନ ତାଙ୍କ ଖାତାକୁ ଯାଇଛି, 50 ଲକ୍ଷରୁ ଅଧିକ ମହିଳା ଅଲରେଡ଼ି ସେ ମୈୟା ସମ୍ମାନ ଯୋଜନାରେ ଟଙ୍କା ପାଇସାରିଥିଲେ ଏବଂ ପ୍ରତିଶ୍ରୁତି ଥିଲା ଯେ ଯଦି ସରକାରକୁ ଆସୁଛି ପୁଣି ଥରେ JAMM, ତେବେ ଆଉ ଥରେ ସେ ଟଙ୍କା 1000ରୁ ବଢ଼ିକି 2500କୁ ଯିବ। ତ ଏ ଯେଉଁ ଓମେନ୍ ସେଣ୍ଟ୍ରିକ୍ ଯୋଜନା ଗୁଡ଼ିକ ହେଲା, ଯେଉଁ ଡବ୍ଲ୍ୟୁ ଫ୍ୟାକ୍ଟର କଥା କହୁଥିଲେ ବିଭୁ, ଏ ଡବ୍ଲ୍ୟୁ ଫ୍ୟାକ୍ଟର ନିଶ୍ଚିତ ଭାବେ କାମ ଦେଇଛି, କାହିଁକିନା ଓଡ଼ିଶାରେ କୁହନ୍ତୁ, ଓଡ଼ିଶାରେ ସୁଭଦ୍ରା ଯୋଜନା କାମ ଦେଇଛି। ଆଉ ଏ ସବୁର ଆରମ୍ଭ ହେଇଥିଲା ମଧ୍ୟପ୍ରଦେଶରୁ। ଶିବରାଜ ସିଂ ଚୌହାନ ଯେତେବେଳେ ମଧ୍ୟପ୍ରଦେଶରୁ ମଧ୍ୟ ଏ ଯୋଜନାକୁ ଆରମ୍ଭ କରିଥିଲେ ଏବଂ ତାଙ୍କୁ ମଧ୍ୟ ମହିଳାଙ୍କ ଖାତାକୁ ଟଙ୍କା ପଠାଇବା ଆରମ୍ଭ କରିଥିଲେ, ତା ପରଠୁ ଆମେ ଦେଖୁଛନ୍ତି ଯେ ଅନେକ ସବୁ ନିର୍ବାଚନରେ, ହରିୟାଣା ନିର୍ବାଚନରେ ମଧ୍ୟ ସମାନ ଜିନିଷ ହୋଇଥିଲା, ମହିଳାଙ୍କ ପାଇଁ ମଧ୍ୟ ଏଭଳି ଟଙ୍କା ରାଶି ଘୋଷଣା କରାଯାଇଥିଲା, ମହିଳା ଭୋଟର ମଧ୍ୟ ସାମ୍ନାକୁ ଆସିଥିଲେ।
ବିଲକୁଲ, ଏବଂ ଭୋଟ ଗ୍ରହଣ ପ୍ରଥାରେ ମହିଳାଙ୍କର ପାର୍ଟିସିପେସନ ବା ଅଂଶଗ୍ରହଣ ବଢୁଛି ଏବଂ ମହିଳା ଯାହା ସପକ୍ଷରେ ଯାଉଛନ୍ତି ତାର ଜିତିବା ସମ୍ଭାବନା ଅଧିକ ରହୁଛି। କିନ୍ତୁ ଆମେ ଝାଡଖଣ୍ଡ କ୍ଷେତ୍ରରେ ମଧ୍ୟ ଦେଖିଲେ, NDA ମଧ୍ୟ ମହିଳାଙ୍କ ପାଇଁ ଯୋଜନା ଘୋଷଣା କରିଥିଲା ବା ଅର୍ଥରାଶି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସମ୍ଭବତଃ ଝାଡଖଣ୍ଡବାସୀ JMM ଯେହେତୁ ସରକାରରେ ଥିଲା ତା ଉପରେ ଅଧିକ ଆସ୍ଥା ବା ବିଶ୍ୱାସ ଜନ୍ମାଇଲେ ଏବଂ ହୁଏତ JMM ବା କଂଗ୍ରେସ ମେଣ୍ଟ ସପକ୍ଷରେ ଯାଇଥାଇ ପାରନ୍ତି, ଯାହାର ପରିଣାମ ସ୍ୱରୂପ ସରକାର ଗଠନ କରିବା ସ୍ଥିତିକୁ ଆସିଛି JMM। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା।